ସନ୍ଥ ତୁଳସୀ ଦାସ। ସନ୍ଥ ତୁଳସୀ ଦାସ କଣ କରିଛନ୍ତି? ସେ କଣ, ତାଙ୍କ ରଚନା କଣ? ରାମଚରିତ ମାନସ, ଯୋଉ ମାନସକୁ 9 ଦିନ ଧରି ଆମେ ଶୁଣୁଛେ, ଠିକ ନା ଭୁଲ? ଶୁଣୁଛେ। ସେ ସନ୍ଥ ତୁଳସୀ ଦାସ ମଧ୍ୟ ଆସି ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଇଛନ୍ତି। ଏ ଆମ ଇତିହାସ, ଆମ ଶାସ୍ତ୍ର ପୁରାଣ ମଧ୍ୟ କୁହନ୍ତି। ଯୋଉ ସନ୍ଥ ତୁଳସୀ ଦାସଙ୍କର ପବିତ୍ର ରାମଚରିତ ମାନସ ଗ୍ରନ୍ଥକୁ ଆମେ ଶ୍ରବଣ କରୁଛେ ପ୍ରତ୍ୟେକ ବର୍ଷ ଧରି ବା 10 ବର୍ଷ ଧରି ଏଇ ଅନୁଷ୍ଠାନ ଯୋଉ କଥାକୁ ଶ୍ରବଣ କରୁଛେ, ପୁରୁଷୋତ୍ତମ ବାବାଙ୍କ ଠାରୁ ଏ ମଞ୍ଚ ଆରମ୍ଭ ହେଇଛି। ଆଉ ସେ ବାବା ମଧ୍ୟ ଆସିକି ଆଜି ରାମଚରିତ ମାନସକୁ ଗାନ କରୁଥିଲେ। ଆଜି ମଧ୍ୟ ଆସିଥିଲେ, ଗାନ କରିକି ଆପଣମାନଙ୍କୁ ସବୁ ରାମ କଥାକୁ ଶ୍ରବଣ କରୁ, ରାମଚରିତ ମାନସର ଗାନ କରି ସମସ୍ତଙ୍କୁ ଟିକେ ଶୁଣୁଥିଲେ। ଆସିକି ସେଇ ସମୟରେ ଠୁଳ ହେଇଗଲେ ମଧ୍ୟ, ପ୍ରାୟ ସମସ୍ତେ ଆସିକି ଠୁଳ ହେଇଗଲେ, ସେ ଜାଗାରେ ବସିକି ଶୁଣୁଥିଲେ। ଆଉ ଏଇ ମଞ୍ଚ ଆରମ୍ଭ ହେଇଛି 10 ବର୍ଷ ହେଲାଣି, ଏଇ ମଞ୍ଚ ଆରମ୍ଭ ହେଇଛି। ଆଉ 10 ବର୍ଷ ହେଲାଣି ଯେତେବେଳେ ସନ୍ଥ ତୁଳସୀ ଦାସ ରାମଚରିତ ମାନସ ଗ୍ରନ୍ଥକୁ ରଚନା କରିଛନ୍ତି, ଆଗେ ତାଙ୍କ ଜୀବନୀ ସମ୍ପର୍କରେ କିଛି ଜାଣିବା। ତୁଳସୀ ଦାସ କିଏ? ସନ୍ଥ ତୁଳସୀ ଦାସ ଜଣେ ମହାନ ସିଦ୍ଧ ସାଧକ, ଆଉ ତାଙ୍କ ଗୁରୁ ହଉଛନ୍ତି ହନୁମନ୍ତ ଲାଲ ମହାରାଜ, ଜଣେ ସିଦ୍ଧ ସାଧକ ସେ। ଆମେ ଆମ ଜୀବନରେ ସାଧନା କରିପାରିବା କଣ ମା? ଯେତିକି ବାବାମାନେ ଅଛନ୍ତି, ଆମେ କଣ ବର୍ତ୍ତମାନ ସମୟରେ ସାଧନା କରିପାରିବା? ଆଉ ସାଧନା କଲେ ବା ଆମକୁ ସିଦ୍ଧି ଲାଭ ଆଉ କଣ ଆମେ ପାଇପାରିବା? ଏତେ ଶୀଘ୍ର ପାଇପାରିବା ନାହିଁ। ସିଏ ସତ୍ୟ ଯୁଗରେ ଥିଲା, ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା, କିନ୍ତୁ କଳି ଯୁଗରେ ତାହା ନାହିଁ। ଆମେ କଳି ଯୁଗରେ ଏତେ ଶୀଘ୍ର ଭାବରେ ତାଙ୍କୁ ସିଦ୍ଧି ଲାଭ କରିକିରି ପାଇପାରିବା ନାହିଁ। ଏତେ କଳି ଯୁଗରେ ତାଙ୍କୁ ପାଇବା ପାଇଁ ଆମକୁ ବହୁତ କଷ୍ଟ ହବ, ବହୁତ ଜଟିଳ ହବ। ତ ସେଇଥିପାଇଁ ତୁଳସୀ ଦାସ ଜଣେ ଥିଲେ ମହାନ ସନ୍ଥ, ଜଣେ ମହାନ ସିଦ୍ଧ ସାଧକ। ତାଙ୍କ ଜୀବନରେ ସେ ବହୁତ ସାଧନା କରିଛନ୍ତି ଆଉ ଆସି ପହଞ୍ଚିଥିଲେ ମଧ୍ୟ ଆମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ। କାହିଁକିନା ଆମ କ୍ଷେତ୍ର ହଉଛି କଣ, ଆମ ପରିଚୟ କଣ? ଆମେ ଯିବା ବାହାରକୁ, ଦିଲ୍ଲୀକି ଯିବା, ତମକୁ ପଚାର ତମେ କୋଉଠି ଆସିଛ? ନା ଆମେ ଚାନ୍ଦପୁର ଆସିଛୁ, ବ୍ରହ୍ମପୁର ଚାନ୍ଦପୁର। ସେ ବ୍ରହ୍ମପୁର କାହିଁ ବୁଝିବେ କଣ ଆଜ୍ଞା? ଆପଣମାନେ ଯିବେ ଦିଲ୍ଲୀ, କହିବେ ତାହେଲେ ଆମେ ବ୍ରହ୍ମପୁର ଆସିଛୁ। ସେ ବ୍ରହ୍ମପୁର ବୁଝିବେ କଣ? ଦିଗପହଣ୍ଡି କଣ ବୁଝିବେ? ଚାନ୍ଦପୁର କଣ ବୁଝିବେ? ସେ ବୁଝିପାରିବେ ନାହିଁ। ଆଉ କଣ ବୁଝିବେ? ଯଦି ଆମେ କହିବା ଆମେ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରୁ ଆମେ ମାନେ ସମସ୍ତେ ଆସିଅଛୁ, ତାହେଲେ ସମସ୍ତେ ବୁଝିବେ। ଆଉ ଯଦି ଆମେ କହିବା ଆମେ ଦିଗପହଣ୍ଡିରେ ଆସିଛୁ, ବ୍ରହ୍ମପୁର ଆସିବୁ, ତାହେଲେ ଯେତିକି ଓଡ଼ିଆ ଲୋକ ଅଛନ୍ତି ଅନ୍ତତଃ ସେତିକି ବୁଝିପାରିବେ। କିନ୍ତୁ ଆଉ ଯେତିକି ବାହାର ଲୋକ ସେମାନେ କହିବେ ବ୍ରହ୍ମପୁରଟା ଗୋଟେ କୋଉଠି କି? ଆମେ ଓଡ଼ିଶା ଜାଣିଛୁ, କିନ୍ତୁ ଓଡ଼ିଶା କହିଲେ ଲୋକ ବୁଝିବେ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଯଦି ଆମେ କହିଛେ, ତାହେଲେ ଲୋକ ବହୁତ ଖୁସି ହେଇଯିବେ। ମହାପ୍ରଭୁ ଆମେ ଜଗନ୍ନାଥ ଧାମରୁ ଆସିଛୁ, ବହୁତ ସମ୍ମାନ ଦେବେ। ତ ସେ ସନ୍ଥ ତୁଳସୀ ଦାସ ମଧ୍ୟ ଆସିଥିଲେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସି ଯେତେବେଳେ ପହଞ୍ଚିଲେ ଶ୍ରୀକ୍ଷେତ୍ର ପୁରୀ ଧାମରେ, ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତାଙ୍କୁ ବଡ଼ ଦୁଃଖ ଲାଗିଲା। ସେ କହିଲେ କାହିଁ ଖାଲିଟାରେ ଆସୁଥିଲି, କାହିଁ ୟାକୁ ଦର୍ଶନ କରୁଥିଲି, ତାଙ୍କର ତ ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, କିଛି ନାହିଁ, ବେକାରଟାରେ ଆସିଲି, ବେକାରଟାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି, ଏତେ ଚାଲି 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 ଆସିଲି, କିଛି ଲାଭ ହେଲାନି, କଣ ଦର୍ଶନ କରିବି, କିଛି ଲାଭ ହେଲାନି ମୋର। ସନ୍ଥ ତୁଳସୀ ଦାସ ଏହା ଭାବିଲେ, କାରଣ ତାଙ୍କର ତ ପାଦ ନାହିଁ। କିଏ ଦେଖିଛନ୍ତି ତାଙ୍କର ପାଦ ଅଛି ବୋଲି? ଆପଣମାନେ ଯଦି କିଏ ଦେଖିଥିବେ, କାହିଁ ଆମେ ଦେଖିନୁ। ଯଦି ଆପଣମାନେ କିଏ ଦେଖିଥିବେ, ତାଙ୍କର ପାଦ ନାହିଁ। ସେଥିପାଇଁ ଉତ୍କଳ ସନ୍ଥମାନେ କୁହନ୍ତି, କଣ କୁହନ୍ତି ନା ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ
ଧରିବ କିଏ,
ପ୍ରଭୁ ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି
ନାହିଁ ତାଙ୍କୁ ଧରିବ କିଏ।
ଆହା, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାକୁ
ଧରିବ କିଏ,
ପାଦ ପାଣି
ନାହିଁ ତାଙ୍କୁ ଧରିବ କିଏ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ତାଙ୍କର ନା ପାଦ ଅଛି ନା ଗୋଡ଼ ଅଛି, ତାଙ୍କର କଣ ଅଛି? କିଛି ନାହିଁ। ତାହେଲେ ସେ କଣ? ଯୋଉ ବ୍ରହ୍ମକୁ ଆମେ ମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ରତ୍ନ ସିଂହାସନ ଉପରେ ଦର୍ଶନ କରୁଛେ, ସିଏ କଣ? ଶୂନ୍ୟ ବ୍ରହ୍ମ। ଠିକ ନା ଭୁଲ?
ତ ସନ୍ଥ ତୁଳସୀ ଦାସ ଆସି ଦେଖିଲେ ରତ୍ନ ସିଂହାସନ ଉପରେ ଏ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ୟାଙ୍କର ତ ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ, ଆଙ୍କର କିଛି ନାହିଁ। ସେ ଭାବିଲେ ଏଠି ମୋ ପ୍ରଭୁ ରାମକୁ ତ କାହିଁ ମୁଁ ଦେଖିପାରୁନି, ଆଙ୍କ ଭିତରେ ମୁଁ ତ କାହିଁ ମା ଜାନକୀ ଠାକୁରାଣୀକୁ ଦେଖିପାରୁନି। କୁଆଡ଼େ ଗଲେ ମୋ ପ୍ରଭୁ ଆରାଧ୍ୟ ଦେବତା ରାମ? କୁଆଡ଼େ ଗଲେ ମୋ ଆରାଧ୍ୟ ଠାକୁରାଣୀ ସେମିତି ଯେ ମା ଜାନକୀ ଠାକୁରାଣୀ? କୁଆଡ଼େ ଗଲେ ଲକ୍ଷ୍ମଣ ଭଗବାନ? କୁଆଡ଼େ ଗଲେ ଭରତ ଶତ୍ରୁଘ୍ନ? କାହିଁ ସେଠି ତ ମୁଁ ଦେଖିପାରୁନି। ସନ୍ଥ ତୁଳସୀ ଦାସ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ତାପରେ ବହୁତ ଦୁଃଖରେ ଫେରିଲେ। ହେଲେ ଖାଲିଟାରେ ଗୋଟେ ଆସିଲି, ଦର୍ଶନ କଲି, କିନ୍ତୁ କିଛି ମୋର ଲାଭ ହେଲାନି। କିଛି ଲାଭରେ ମୁଁ ଗୋଟେ ଆସିଥିଲି ଟିକେ ଠାକୁରଙ୍କୁ ଦର୍ଶନ କରିବି। ଦର୍ଶନାନ ମୁକ୍ତି ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାକୁ ଦର୍ଶନ କରିଦେବା ମାତ୍ରେ ଜୀବ ମୁକ୍ତି ପାଇଯାଏ, ତାକୁ ଟିକେ ଆସିଥିଲି ଦର୍ଶନ କରିବା ପାଇଁ, କିନ୍ତୁ କିଛି ଲାଭ ହେଲାନି। ଆରେ ୟାଙ୍କର ହାତ ନାହିଁ, ଅଧା ଗୋଡ଼ା ଦିଅ ଇଏ, ଆଉ ଅଧା ଗୋଡ଼ା ଦିଅ କିଏ ପୂଜିବ, କିଏ ଡାକିବ, କିଏ ଭକ୍ତି କରିବ? ସେଇଥିପାଇଁ ତାଙ୍କ ଆତ୍ମା କହିଲାନି ଦର୍ଶନ କରିବା ପାଇଁ। ମନ ଦୁଃଖରେ ଆସିକି 22 ପାହାଚ ପାଖରେ ବସିଛନ୍ତି, ପୁରା ମନ ଦୁଃଖରେ ବସିଛନ୍ତି। ବସିବା ସମୟରେ ହଠାତ୍ ଗୋଟେ ମାଙ୍କଡ଼ଟେ ଆସିକି, ଶୀତ ଦିନ ଥାଏ ସେତେବେଳେ, ଶୀତ ଦିନ, ସନ୍ଥ ତୁଳସୀ ଦାସ ଗୋଟେ ଚାଦରଟେ ପକେଇକି ଯାଇଥାନ୍ତି। କଣ ପକେଇ ଯାଇଥାନ୍ତି? ଗୋଟେ ଚାଦରଟେ। ଶୀତ ଦିନ ନା, ଆମେ ସହଜେ ଶୀତ ଦିନ କଣ ପକାଉ? ଚାଦର ପକାଉ। ବର୍ତ୍ତମାନ ଶୀତ ଆଉ ଘନେଇ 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 ଆସିଲାଣି। ଏବେଠୁ ସ୍ୱେଟର ମଫଲର ସମସ୍ତେ ପିନ୍ଧିବାରେ ବ୍ୟସ୍ତ। ଏବେଠୁ ସମସ୍ତେ ମା ମାନେ ବାପା ମାନେ ବର୍ତ୍ତମାନ ଚାଦର ପିନ୍ଧିବେ, ଆଉ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆମ ସମସ୍ତଙ୍କୁ ବିଶେଷ କରି ଆମକୁ ଟିକେ ଶୀତ ଦିନ ଟିକେ ଅଧିକା ଭଲ ଲାଗେ। କାହିଁ ନା ଆଉ ପୋଷାକ କିଛି ରହିବନି, ସବୁ ପୋଷାକ ଏକାଥରେ ଠୁଳ ହବ। ଶୀତ ଦିନ ଅଧିକା ପ୍ରକାର ପୋଷାକ ନା, ଏ ସ୍ୱେଟର ପିନ୍ଧିବୁ, ମଫଲର ପିନ୍ଧିବୁ, କେତେ କଣ ପିନ୍ଧିବୁ, ତାପରେ ଯାଇକି ଯିବୁ। ତ ସେଇଥିପାଇଁ ପ୍ରାୟ ଛୋଟ ଛୁଆ ମାନଙ୍କୁ, ପିଲାମାନଙ୍କୁ ଆପଣ ପଚାରିବେ, ତୋର କୋଉ ଦିନ ଭଲ? ଗରମ ଦିନ। କଲେ ଏ ଗରମ ପ୍ରବଳ, ଏତେ ଗରମ ହଉଛି, କଣ ଭଲ ଲାଗୁଛି? ଆରେ ବହୁତ ଜୋରେ ଗରମ ହଉଛି, ଜମା ମତେ ଭଲ ଲାଗୁନା, ପ୍ରବଳ ଗରମ। ଭଲ ଲାଗୁଛି? ଭଲ ଲାଗୁନି। ଶୀତ ଦିନ ହେଲେ ସମସ୍ତଙ୍କୁ ଭଲ ଲାଗିବ। ପିନ୍ଧିବୁ ସ୍ୱେଟର ପିନ୍ଧିବୁ, ନୂଆ ଡ୍ରେସ୍ ସବୁ ପିନ୍ଧିବୁ, ପୁରା ବୁଲେଇକି ଯିବୁ, ଆନନ୍ଦ ଲାଗିବ ନା। ଆଉ ସେଦିନ ସେମିତି ଶୀତ ଦିନ ସନ୍ଥ ତୁଳସୀ ଦାସ କଣ କରନ୍ତି? ଆମ ପୁରୀରେ ସନ୍ଥ ତ ଏତେ ଯଦି ଥଣ୍ଡା ହୁଏ ନା, ପ୍ରାୟ ସମୟ ପୁରୀରେ କଣ ହୁଏ? ଗରମ ହୁଏ। ପୁରୀରେ ପ୍ରାୟ ସମୟ କଣ ହୁଏ? ଗରମ ହୁଏ। ପୁରା ପୂର୍ବଟା ନା, ପୁରୀରେ ଅହରହ ଗରମ ହୁଏ। କାରଣ ଦେଖନ୍ତୁ, ଯେତେବେଳେ ଖରା ଦିନ ସେତେବେଳେ ପୁରୀର ରୋଷଶାଳାର ତାପମାତ୍ରା ଥାଏ 70 ଡିଗ୍ରୀ ସେଲସିୟସ। କେତେ? 70 ଡିଗ୍ରୀ ସେଲସିୟସ। ଚିନ୍ତା କରନ୍ତୁ, ସେମାନେ ପ୍ରାୟ ଅଗ୍ନି ଭିତରେ ଜଳିକି ମଧ୍ୟ ରୋଷେଇ କରୁଛନ୍ତି ରୋଷଶାଳାରେ। ଯେତେବେଳେ ସୁଆର ମାନେ ପଶନ୍ତି ରୋଷଶାଳାକୁ ଖରା ଦିନରେ 70 ଡିଗ୍ରୀ ସେଲସିୟସ, ଆଉ ଯେତେବେଳେ ଶୀତ ଦିନ ହୁଏ ଆଉ 20% କମିଯାଏ, 50 ଡିଗ୍ରୀ ସେଲସିୟସ ପସନ୍ଦ। ଯେତେବେଳେ ଶୀତ ଦିନେ ମଧ୍ୟ 50 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି ସେ ଭିତରେ ପଶିଲେ, ଯୋଉଟା କି ଆମେ ଖରା ଦିନ ଏଠି ଆମକୁ ବହୁତ କଷ୍ଟ ଲାଗୁଛି। ଖରା ଦିନ ହେଲେ 50 ଡିଗ୍ରୀ ସେଲସିୟସ ତାପମାତ୍ରା ହେଲା ବେଳକୁ ଆମ ମୁଣ୍ଡ କିଛି ରହୁନି, ଆମ ମୁଣ୍ଡ ପୁରା ଗରମ ହେଇଯାଉଛି, ଆମେ ଆଉ ଅବସ୍ଥାରେ ରହୁନେ, ଆଉ ଆମ ଅବସ୍ଥା ଆଉ ନାହିଁ 50 ଡିଗ୍ରୀ ରହିଗଲା ବେଳକୁ। କିନ୍ତୁ 70 ଡିଗ୍ରୀ 70 ଡିଗ୍ରୀ ତାପମାତ୍ରାରେ ସେମାନେ ମଧ୍ୟ ରୋଷଶାଳା ଭିତରକୁ ଯାଇକି ସୁନ୍ଦର ଭାବରେ ରୋଷେଇ କରୁଛନ୍ତି। ଆଉ ଶୀତ ଦିନ ବେଳେ ହୁଏତ ଏତେ ଗରମ ହୁଏ ନା, ଏତେ ତାତି ଲାଗେ ନା, କିନ୍ତୁ ପୁରୀରେ ଟିକେ ତାତି ଲାଗେ। ତଥାପି ସନ୍ଥ ତୁଳସୀ ଦାସ, ଆମେ ଏତେ ବାଟରୁ ଆସୁଛୁ ମାନେ କାଳେ ଶୀତ ହଉଥିବ, ତୁଳସୀ ଦାସ ଟିକେ ବିଶ୍ୱାସ କରି ଚାଦରଟେ ପିନ୍ଧିକି ଆସିଛନ୍ତି। 22 ପାହାଚ ନିକଟରେ ଅଛନ୍ତି। ହଠାତ୍ ଗୋଟେ ମାଙ୍କଡ଼ଟି ଆସିଲା, ଗୋଟେ ବାନରଟି ଆସିଲା। କଣ କଲା ନା ସନ୍ଥ ତୁଳସୀ ଦାସଙ୍କର ଯୋଉ ଚାଦରଟା ତାକୁ ନେଇକି ପଳେଇଲା। କୋଉଠି ନେଲା ନା ମେଘନାଦ ପାଚେରୀ, ଯୋଉ ସିଂହ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଯୋଉ ଚାରି ଦ୍ୱାର ମହାପ୍ରଭୁ ଜଗନ୍ନାଥଙ୍କର ଅଛନ୍ତି, ସେ ଚାରି ଦ୍ୱାରକୁ ଲାଗି ଗୋଟେ ପାଚେରୀ ହେଇଛି, ଯାହା ନା କଣ? ମେଘନାଦ ପାଚେରୀ। ସେ ମେଘନାଦ ପାଚେରୀ ଉପରେ ସେ ମାଙ୍କଡ଼ଟା କଣ କରିଛି? ଚାଦରଟାକୁ ଧରିକି ବସିଛି ଆଉ ତାକୁ ମଧ୍ୟ ଖାଉଛି। ଆଉ ତାପରେ ହଠାତ୍ ଗୋଟେ ଦୀର୍ଘକାୟ ବ୍ୟକ୍ତି ଜଣେ ଆସିଲେ, ସେ ଚାଦରଟାକୁ ଆଣିକି ସନ୍ଥ ତୁଳସୀ ଦାସଙ୍କ ପାଖରେ ଦେଲେ। ଚାଦରକୁ ସନ୍ଥ ତୁଳସୀ ଦାସ ଗ୍ରହଣ କଲେ। ଆଉ ତାପରେ ମନ ଦୁଃଖରେ ଯାଇକି ରାତିରେ ଗୋଟେ ବିଶ୍ରାମ କକ୍ଷରେ ଶୋଇଛନ୍ତି। ହଠାତ୍ ଆମ ସମସ୍ତଙ୍କ ଆରାଧ୍ୟ ଦେବତା, ଆମେ ଯାହାଙ୍କର କଥା ବର୍ତ୍ତମାନ ସମସ୍ତେ ଶ୍ରବଣ କରୁଛନ୍ତି, ସେ ଭଗବାନ ରଘୁନାଥ ସ୍ୱପ୍ନରେ ଆସିକି ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ହେ ସନ୍ଥ ତୁଳସୀ ଦାସ, ତମେ କଣ ମୋ ଉପରେ ରାଗିଛ? ମୋ ଜଗନ୍ନାଥ ରୂପ, ମୋ ରୂପକୁ କଣ ତମକୁ ଦେଖିକି ଭଲ ଲାଗିଲା ନାହିଁ? ମୁଁ ହଉଛି ଅଧଗଢା ଦିଅ, ପୁଣି ଏଇ ମୂର୍ତ୍ତିକି କିଏ ତିଆରି କରିନାହାନ୍ତି? କାହା ପାଖରେ ସେ ଶକ୍ତିରେ ଏ ମୂର୍ତ୍ତିକି ତିଆରି କରିବା ପାଇଁ? ମୁଁ ନିଜେ ଏ ମୂର୍ତ୍ତିକି ତିଆରି କରିଛି।
ଭଗବାନ ଜଗନ୍ନାଥ ନିଜେ ତାଙ୍କ ମୂର୍ତ୍ତିକି ତିଆରି କରିଛନ୍ତି। ଅନନ୍ତ ମହାନ ରୂପରେ ଆସିକି ଭଗବାନ ତାଙ୍କ ମୂର୍ତ୍ତିକି ନିଜେ ତିଆରି କରିଛନ୍ତି। ଆଉ ସେଇ କଥା ସେ ସନ୍ଥ ତୁଳସୀ ଦାସକୁ ସ୍ୱପ୍ନରେ କହୁଛନ୍ତି, ହେ ତୁଳସୀ ଦାସ, ମୁଁ ନିଜ ମୂର୍ତ୍ତିକି ନିଜେ ସୃଷ୍ଟି କରୁଛି, ତମକୁ ସେ ସୃଷ୍ଟି ଭଲ ଲାଗୁନି? ତମେ କଣ ତମ ରାମଚରିତ ମାନସରେ ଗୋଟେ ଦୋହା ଲେଖିଥିଲ, ଗୋଟେ ଚୌପାଇ ଲେଖିଥିଲ, କଣ ତାକୁ ଭୁଲିଗଲ ନା କଣ? ତମେ ନିଜେ ବା ଲେଖିଥିଲ, ବିନୁ ପଦ ଚଲାଉ ସୁନୋ ବିନୁ କାନା, କର ବିନୁ କରମ ଅନେକ ବିଧି ନାନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହ ବିନୁ ପଦ ଚଲାଉ ସୁନୋ ବିନୁ କାନା, କର ବିନୁ କରମ ଅନେକ ବିଧି ନାନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ବିନୁ ପଦ ଚଲଉ ସୁନୋ ବିନୁ କାନା, କର ବିନୁ କରମ ଅନେକ ବିଧି ନାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାମଚନ୍ଦ୍ର ଭଗବାନ କି ଜୟ। ତ ସନ୍ଥ ତୁଳସୀ ଦାସକୁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଆସି କହୁଛନ୍ତି, ତମେ କଣ ମୋ ଓଦାଗୋଡା ରୂପକୁ ତମକୁ କଣ ଭଲ ଲାଗିଲା ନାହିଁ? ତମକୁ କଣ ମୋ ରୂପ ଦର୍ଶନ ହେଲାକୁ ଭଲ ଲାଗିଲା ନାହିଁ? ତମକୁ ରୂପଟା କଣ ବିଷ ଭଳିଆ ଲାଗିଲା? ତମକୁ ମୋ ରୂପଟା କଣ ବିଷ ସମାନ ଲାଗିଲା? ତମକୁ କଣ ମୋ ରୂପଟା ଭଲ ଲାଗିଲା ନାହିଁ? ଆଉ ସେଇଠି ସନ୍ଥ ତୁଳସୀ ଦାସ କହିଲେ, ମୁଁ କେଡ଼େ ବଡ଼ ଭୁଲ କରିଦେଲି ସତେ। ଆରେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଆଖି ଭରି ମୁଁ ଦର୍ଶନ କଲି ନାହିଁ। ଶେଷରେ ମହାପ୍ରଭୁଙ୍କ ଉପରେ ରାଗିକି ମୁଁ ଫେରି ଆସିଲି। ପୁଣି ପ୍ରଭୁ ମୋତେ ଉତ୍ତର ଦେଲେ, ଯୋଉ ମାଙ୍କଡ଼ ଆସିକି ତମ ଚାଦର ନେଇକି ପଳେଇଥିଲା ସେ ସାଧାରଣ ବ୍ୟକ୍ତି ନୁହେଁ। ସେ କିଏ ନା ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆମ ଚାର ଯୁଗ କର ତାପ ତୁମ୍ହାରା, ହୋଇ ପର ସିଦ୍ଧ ଜଗତ ଉଜିଆରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାମଚନ୍ଦ୍ର ଭଗବାନ କି
ଜୟ।
ତ ଶ୍ରୀ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହୁଛନ୍ତି, ହନୁମାନ ଚାଳିଶା ପାଠ କରୁଥିବେ ସମସ୍ତେ। ହନୁମାନ ଚାଳିଶା କଣ କୁହାଯାଇଛି ନା, ଅଷ୍ଟ ସିଦ୍ଧି ନୌ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା, ଚାର ଯୁଗ ପରତାପ ତୁମାରା, ହୋଇ ପର ସିଦ୍ଧି ଜଗତ ଉଜିଆରା। ଆଉ ଯିଏ ଆସିଥିଲେ ତମଠୁ ସେ ଚଦର ନେଇକି ପଳେଇଥିଲେ, ସେ କିଏ? ଗୋଟେ ସାଧାରଣ ବ୍ୟକ୍ତି ବୋଲି ତମେ ଭାବୁଛ ନା? ସେ ସାଧାରଣ ବ୍ୟକ୍ତି ନୁହେଁ। ସେ କିଏ ନା ସ୍ୱୟଂ ହନୁମନ୍ତ ଲାଲ ମହାରାଜ କି ଜୟ। ଯୋଉ ମାଙ୍କଡ ଆସିକି ତମ ଚାଦର ନେଇକି ଯାଇଥିଲା ସେ ହଉଛନ୍ତି ହନୁମନ୍ତ ଲାଲ ମହାରାଜ। ଆଉ ଯୋଉ ଚାଦର ଆଣିକି ତମକୁ ଯିଏ ଦେଲା ସେ କିଏ ନା ସ୍ୱୟଂ ନିଜ ବୋଲେ ବିଭୀଷଣ ମହାରାଜ କି ଜୟ। ବିଭୀଷଣ ମହାରାଜ ଆସିକି ତମକୁ ସେ ଚାଦର ଆଣିକି ପ୍ରଦାନ କରିଥିଲେ। ଯୋଉ ଦୀର୍ଘକାୟ ମୋଟା ହେଇକି ଯୋଉ ବ୍ୟକ୍ତି, ସେ ବିଭୀଷଣ ଆସିକି ତମକୁ ଚାଦରକୁ ପ୍ରଦାନ କରିଥିଲେ, ଏକ ଦୀର୍ଘକାୟ ରୂପକୁ ଧରିକି ଆସିକି ପ୍ରଦାନ କରିଥିଲେ। ଆମ ସନ୍ଥ ତୁଳସୀ ଦାସ ମଧ୍ୟ କହିବାର ଉଦ୍ଦେଶ୍ୟ ହେଉଛି, ସନ୍ଥ ତୁଳସୀ ଦାସ ମଧ୍ୟ ଆସି ଆମ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଜନ୍ମ ଜୀବନକୁ ସେ ସାର୍ଥକ କରିଥିଲେ। ଯଶୋବନ୍ତ ଦାସଙ୍କ ଭାଷାରେ, ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ସକଳ ତୀର୍ଥ ତୋ ଚରଣେ, ମୁଁ ବଦ୍ରିକା ଯିବି କି କାରଣେ। ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଇଛନ୍ତି। ସେ ସନ୍ଥ ତୁଳସୀ ଦାସ ଜି ରାମଚରିତ ମାନସକୁ ରଚନା କରିଛନ୍ତି। ଅଯୋଧ୍ୟା କାଣ୍ଡର ଚିତ୍ରକୂଟ ଯାଇକି, ଚିତ୍ରକୂଟରେ ଯାଇକି ଭରତ ପହଞ୍ଚିକି ଦେଖୁଛନ୍ତି ଚିତ୍ରକୂଟରେ ଏମିତି ସବୁ ରୂପ। କାଲି ଦେଖିଲେ ଭରତ ଚିତ୍ରକୂଟକୁ, ପାହାଡ଼କୁ ଟିକେ ଉପଭୋଗ କଲେ, ପର୍ବତର ଦୃଶ୍ୟକୁ ଟିକେ ଉପଭୋଗ କଲେ। ଭରତ କହିଲେ, ଆରେ ଆସିଛି ଆଗେ ଟିକେ ଦେଖେ, ତାପରେ ଯାଇକି ଯିବି। ଆଉ ଦେଖିବେ ଦେଖିବେ କହିକି ଗୋଟେ ଦିନ ପୁରା ରହିଗଲେ, 24 ଘଣ୍ଟା କାଳ ରହିଗଲେ। ଆଉ ତାକୁ ଦେଖିବାକୁ ବହୁତ ଭଲ ଲାଗିଲା। ପୁଣି ଆଜି ଭରତ କହିଲେ, ବର୍ତ୍ତମାନ ମୁଁ ଯାଉଛି, ପ୍ରଭୁ ରଘୁନନ୍ଦନ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଟିକେ ଦର୍ଶନ କରିକି ଆସିବି। ଆଗେ କିଏ ଗଲେ? ସବୁବେଳେ ଆଗରେ ହଉଛନ୍ତି ଗୁରୁ। ଯୋଉଠି ଗୁରୁ ନାହାନ୍ତି ସେଠି କିଛି ନାହିଁ। ଗତକାଲି ମଧ୍ୟ ଆପଣମାନଙ୍କୁ କହିଥିଲି ଗୁରୁଙ୍କର ବର୍ଣ୍ଣନା। ଯୋଉଠି ଗୁରୁ ଅଛନ୍ତି ସେଠି ସବୁ କିଛି ଅଛି, ଆଉ ଯୋଉଠି ଗୁରୁ ନାହାନ୍ତି ସେଇଠି କିଛି ନାହିଁ। ଆଉ ସେଇ ଗୁରୁଦେବ ରଘୁବଂଶର ଯିଏ ହେଉଛନ୍ତି ଗୁରୁ ମୁନି ବଶିଷ୍ଠ। ବଶିଷ୍ଠ ଯାଇଥିଲେ ଭରତଙ୍କ ସହିତ। କୈକେୟୀ, କୌଶଲ୍ୟା, ସୁମିତ୍ରା ଏ ତିନି ରାଣୀ ମଧ୍ୟ ଯାଇଥିଲେ ଭରତଙ୍କର ସହିତ ଚିତ୍ରକୂଟ ପର୍ବତକୁ ଗମନ। ବହୁ ମନ୍ତ୍ରୀମାନେ ମଧ୍ୟ ସବୁ ଯାଇଥିଲେ। ଆଉ ସମସ୍ତେ ଯାଇକି ପହଞ୍ଚିଲେ, ସମସ୍ତେ ଠିଆ ହେଇଛନ୍ତି, ଭରତ ମଧ୍ୟ ଠିଆ ହେଇଛନ୍ତି। ଏକା ବଶିଷ୍ଠ ଗଲେ। ବଶିଷ୍ଠ ଗଲା ବେଳକୁ ଲକ୍ଷ୍ମଣ ଦେଖିଦେଲେ, ଆରେ ୟାକୁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି, ଆରେ ଆମ ଗୁରୁଦେବ ପୁରା ସେମାନେ ଯେ ଗୁରୁ ଭଗବାନ ଆସୁଛନ୍ତି। ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ
ଗୋବିନ୍ଦ ଭଜ।
ଆହା, ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି, ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି, ପାଇବୁ ମୁକ୍ତି ପଥ, ପାଇବୁ ମୁକ୍ତି ପଥ, ସେ ନାମ ହେ ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ
ଗୋବିନ୍ଦ ଭଜ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ତ ଆଗେ ସବୁବେଳେ ଗୁରୁ ଆଗେ ଯାଇକି ଗୁରୁ ବଶିଷ୍ଠ ଗଲେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ହଠାତ୍ ଲକ୍ଷ୍ମଣଙ୍କ ଆଖିରେ ଟିକେ ପଡ଼ିଗଲା ଗୁରୁ ବଶିଷ୍ଠଙ୍କର ରୂପ। ଆଉ ଲକ୍ଷ୍ମଣ ଯେତେବେଳେ ଗୁରୁ ବଶିଷ୍ଠଙ୍କ ରୂପକୁ ଦର୍ଶନ କରିଦେଲେ, ସେ ହାହାକାର ହୋଇ ହରିବୋଲ ଦେଇକି ପ୍ରଦାନ କଲେ, ଆମ ଗୁରୁ ଆସିଛନ୍ତି। ସାଙ୍ଗେ ସାଙ୍ଗେ ଗଲେ ଭଗବାନ ରଘୁନାଥଙ୍କ ପାଖରେ ସେ ସହଜ ଖବରଟାକୁ ଟିକେ ପହଞ୍ଚିବା ପାଇଁ। ଆଜ୍ଞା, ଆମେ ବହୁତ ଦିନ ଦୁଃଖରେ ରହିଲେ, କିନ୍ତୁ ଆଜି ପରମ ସୁଖ ଆସି ଆମ ମାନଙ୍କ ପାଖରେ ପହଞ୍ଚିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କ ଗୁରୁ ନାରାୟଣ ବଶିଷ୍ଠ। ରାମଚନ୍ଦ୍ର ଯେତେବେଳେ ଶୁଣିଲେ ଗୁରୁ ବଶିଷ୍ଠ ଆସୁଛନ୍ତି, ରାମ ମଧ୍ୟ ଅପେକ୍ଷା କରିକି ରହିପାରିନାହାନ୍ତି। ସେ ମଧ୍ୟ ଗଲେ ବଶିଷ୍ଠଙ୍କ ପାଖକୁ, ଆଉ ବଶିଷ୍ଠଙ୍କୁ ଯାଇକି ଦର୍ଶନ କଲେ। ବଶିଷ୍ଠଙ୍କୁ ଦଣ୍ଡବତ ପ୍ରଣାମ ନିବେଦନ ମଧ୍ୟ କରିଛନ୍ତି। ଆଉ କାଲି କହିଥିଲି, ଗୁରୁ ଯେତେବେଳେ ଦେଖା ହେବେ ଆଗେ ଦଣ୍ଡବତ କରିବା ନା। ଗୁରୁକୁ ଦଣ୍ଡବତ ନ କରିକି ଯଦି ଆମେ ହାଏ କରିବା, ଗୁରୁଜୀ ହାଏ କରିଦେଲେ କଣ ଲାଭ ହବ? ସାର୍ ହ୍ୟାଲୋ କରିଦେଲେ କଣ ଲାଭ ହବ? ସାର୍ଙ୍କୁ ଫୋନ କରିକି ଗୁରୁଜୀ ପ୍ରଣାମ, ସାର୍ଙ୍କୁ ଫୋନ କରିକି ସାର୍ ପ୍ରଣାମ ନା ହ୍ୟାଲୋ ସାର୍ ଆଉ କେମିତି ଅଛନ୍ତି, ହ୍ୟାଲୋ ସାର୍ କହିଲେ କଣ ହବ? କିଛି ଲାଭ ହବ ନାହିଁ। ଆଗେ ଗୁରୁଙ୍କୁ ଟିକେ ପ୍ରଣାମ କରି ଜାଣନ୍ତୁ, ଗୁରୁକୁ ଦଣ୍ଡବତ କରି ଜାଣନ୍ତୁ, ଆଉ ନହେଲେ କିଛି ନାହିଁ। ଗୁରୁଦେବ, ଗୁରୁଜୀ, ସାଧୁ, ସନ୍ଥ, ବ୍ରାହ୍ମଣ, ପିତା ମାତା, ଯଦି ଏଇମାନଙ୍କୁ ଆମେ ପ୍ରଣାମ କରିଛେ, ଯଦି ଏଇମାନଙ୍କୁ ଆମେ ପ୍ରଣତି ନିବେଦନ କରିଛେ, ତାହେଲେ ଯଶ, ଆୟୁ, ବଳ ଆଉ ବିଦ୍ୟା ଚାରି ପ୍ରକାର ଜିନିଷ ମିଳିଥାଏ ମା। ଯେତିକି ବାବା ମାନେ ସମସ୍ତେ ଅଛନ୍ତି, ଯଦି ଗୁରୁ ପିତାମାତା ଆଉ ଗୁରୁ ପିତାମାତା ଭଗବାନ ଏମାନଙ୍କ ଚରଣ ତଳେ ଯଦି ଆମେ ଅହରହ ଭକ୍ତିପୂତ ପ୍ରଣତି ନିବେଦନ ଜଣେଇଛନ୍ତି, ତାହେଲେ ଆମକୁ ଚାରି ପ୍ରକାର ଜିନିଷ ମିଳିଥାଏ। କଣ ନା ଯଶ ମିଳିଥାଏ, ଆଉ ଗୋଟେ କଣ ବଳ ମିଳିଥାଏ, ଆଉ ଗୋଟେ କଣ ମିଳିଥାଏ? ଆୟୁ ମିଳିଥାଏ, ଆଉ ଗୋଟେ କଣ ମିଳିଥାଏ? ବିଦ୍ୟା ମିଳିଥାଏ। ଯାହାକି ଆମ ସଂସାରରେ ବଞ୍ଚିବାକୁ ହେଲେ ଚାରୋଟି ଆବଶ୍ୟକୀୟ ଉପାଦାନ। ଆୟୁଷ ନଥିଲେ ଆମେ ବଞ୍ଚିପାରିବା ଆଜ୍ଞା? ଆମର ଯେତିକି ଆୟୁଷ, ଆମର ଯେତିକି ଆୟୁ, ଆମେ ସେତିକି ପର୍ଯ୍ୟନ୍ତ ବଞ୍ଚିବା। ଯେତିକି ଅଛି, ଯେତିକି ଆମ ଆୟୁଷ ଦେଇକି ଠାକୁର ପଠେଇଛନ୍ତି, ଯେତିକି ଆମ କପାଳରେ ଭଗବାନ ଲେଖିକି ପଠେଇଛନ୍ତି, ଆମେ ସେତିକି ବର୍ଷ ବଞ୍ଚିବା। ଯେତିକି ବର୍ଷ ଆମର ଆୟୁ ଅଛି, ଆମେ ସେତିକି ବର୍ଷ ପର୍ଯ୍ୟନ୍ତ ବଞ୍ଚିବା, ନହେଲେ ଆଉ ବଞ୍ଚିପାରିବା ନାହିଁ। ତ ଯଦି ଆମେ ଗୁରୁଙ୍କର ଆଶୀର୍ବାଦ ନେବା, ବ୍ରାହ୍ମଣଙ୍କର ଆଶୀର୍ବାଦ ନେବା, ପିତା ଆଉ ମାତାଙ୍କର ଆଶୀର୍ବାଦ ନେବା, ତାହେଲେ ଆମକୁ ଆୟୁ ମିଳିବ। ଆଉ ଗୋଟେ ଜିନିଷ କଣ? ବଳ। ଆଉ ବଳ ଦ୍ୱାରା ଆମକୁ ଆଉ ଗୋଟେ ଜିନିଷ ମଧ୍ୟ ମିଳେ। ଆମେ କାହା ଦ୍ୱାରା ବଳ ପାଇଥାଉ? ଆମେ କାହା ଦ୍ୱାରା ବଳ ପାଇଥାଉ? ଖାଇବା ଦ୍ୱାରା, ଖାଦ୍ୟ ଗ୍ରହଣ ଦ୍ୱାରା। ତ ଯଦି ଆମେ ଗୁରୁ, ବ୍ରାହ୍ମଣ, ପିତା ଆଉ ମାତା ଏ ଚାରି ଜଣଙ୍କୁ ଯଦି ଆମେ ପ୍ରଣତି ନିବେଦନ କରିବା, ତାହେଲେ ଆମକୁ ଖାଇବା ଆଉ ତା ସହିତ ବଳ, ଉଭୟ ଦୁଇଟି ଜିନିଷ ମିଳିଥାଏ। ଖାଦ୍ୟ ମିଳିଥାଏ ଆଉ ବଳ ମଧ୍ୟ ଆମକୁ ସେମାନେ ପ୍ରଦାନ କରିଥାନ୍ତି। ପୁଣି ଆୟୁ ଗଲା, ବଳ ଗଲା, ଯଶ ଗଲା। ଯଶ କଣ? ଯଶସ୍ୱୀ ହୁଏ ଅର୍ଥ ତମ ଯଶ ସାରା ଜଗତରେ ବଢୁ, ଅର୍ଥ ତମେ ଜଗତର କଲ୍ୟାଣ କରି ତମର ଯଶ ଆହୁରି ବଡ଼ ଚାଲୁ, ତମେ ଜଗତର କଲ୍ୟାଣ କର, ତମ ଯଶ ବଢୁ। ଆଉ ଯଦି ଆମେ ଗୁରୁଙ୍କୁ ପ୍ରଣାମ ଜଣେଇଛେ, ବ୍ରାହ୍ମଣକୁ ପ୍ରଣାମ ଜଣେଇଛେ, ପିତାଙ୍କୁ ପ୍ରଣାମ ଜଣେଇଛେ, ମାତାକୁ ପ୍ରଣାମ ଜଣେଇଛେ, ତାହେଲେ ଆମକୁ କଣ ଦିଅନ୍ତି ସେ ନା ବଳ ଆଉ ଯଶସ୍ୱୀ ହୁଅ ବୋଲି କୁହନ୍ତି। ଆପଣମାନେ ଦେଖିଥିବେ, ବ୍ରାହ୍ମଣ ମାନେ କହିବେ ଯଶସ୍ୱୀ ଭବ, ଆୟୁଷ ବଢୁ, କିନ୍ତୁ ପ୍ରାୟ ସମସ୍ତେ କହିବେ କଣ? ଯଶସ୍ୱୀ ଭବ, ଅର୍ଥ ତମର ଯଶ ବଢୁ, ତମ ଯଶବାନ ହୁଅ, ତମ ଯଶ ସାରା ଜଗତରେ ବିଖ୍ୟାତ ହୁଅ, ଏହା ହିଁ କୁହନ୍ତି, ନହେଲେ ଆଉ କିଛି କୁହନ୍ତି ନାହିଁ। ଯଶ କଥା କେବଳ ଯାହା ଚର୍ଚ୍ଚା କରନ୍ତି ତାହା ହଉଛି ଯଶ, ଆଉ ନହେଲେ ସାମାନ୍ୟ କଥା କିଛି ନୁହେଁ। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ। ଆୟୁ, ବିଦ୍ୟା, ଧନ, ଆଉ ଗୋଟେ କଣ? ଯଶ। ଏଇ ଦଶ, ଏଇ ଚାରି ପ୍ରକାର ଜିନିଷ ଯଦି ଆମେ ଏମାନଙ୍କ ଚରଣ ତଳେ ପ୍ରଣିପାତ ନିବେଦନ କରିଛେ, ତାହେଲେ ଜୀବ ଜଗତକୁ ଚାରି ପ୍ରକାର ଜିନିଷ ମିଳେ ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ରାଜା ରାମଚନ୍ଦ୍ର ଯାଇ ଆଦି ମୁନି ବଶିଷ୍ଠଙ୍କୁ ପ୍ରଣିପାତ ନିବେଦନ କରିଛନ୍ତି, ପ୍ରଣାମ ନିବେଦନ କରିଛନ୍ତି, ଭକ୍ତିପୂତ ପ୍ରଣାମ ଜଣାଇଛନ୍ତି। ଆଉ ତାପରେ ବଶିଷ୍ଠ ମୁନି ମଧ୍ୟ ଯଶସ୍ୱୀ ଭବ, ଆୟୁଷ ବଢୁ ବୋଲି କହି, ବଳ ବଢୁ ମଧ୍ୟ କହି, ତାପରେ ବଶିଷ୍ଠ ମୁନି ମୁନିରାଜ ମହାରାଜ କୃପା କରିଛନ୍ତି, କରୁଣା କରିଛନ୍ତି। ଆଉ ବଶିଷ୍ଠ ମୁନି ସହିତ ରାମ କଥୋପକଥନ ହବା ପରେ ବଶିଷ୍ଠ କହିଲେ, ଖାଲି ମୁଁ ଆସିନି ରାମଚନ୍ଦ୍ର, ମୋ ସହିତ ମଧ୍ୟ କିଏ କିଏ ସବୁ ଆସିଛନ୍ତି ନା, ମୋ ସହିତ ଭରତ ଆସିଛନ୍ତି, ମୋ ସହିତ ଶତ୍ରୁଘ୍ନ ଆସିଛନ୍ତି, ମୋ ସହିତ ମାତା କୈକେୟୀ, ମାତା ସୁମିତ୍ରା, ମାତା କୌଶଲ୍ୟା ଆସିଛନ୍ତି।
ରାମ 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 ରଟତେ ରଟତେ, ରାମ ରାମ ରଟତେ ରଟତେ, बीत गई उमरिया रे, बीत गई उमरिया रे, बीत गई उमरिया रे। रामा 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 रटते रटते, रामा रामा रटते रटते, बीत गई उमरिया रे, बीत गई उमरिया रे, बीत गई उमरिया रे। रघुकुल नंदन, रघुकुल नंदन कब आएंगे, रघुकुल नंदन कब आएंगे, मिलेंगे ये झोपड़िया रे, मिलेंगे ये झोपड़िया रे, मिलेंगे ये झोपड़िया रे। रामा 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 रटते रटते, रामा रामा रटते रटते, बीत गई उमरिया रे, बीत गई उमरिया रे, बीत गई उमरिया रे, बीत गई उमरिया रे।
ବୋଲ ରାମଚନ୍ଦ୍ର ଭଗବାନ କି
ଜୟ।
ତ ସେମିତି ବୈଷ୍ଣବ ସାଧୁ ସନ୍ତକୁ ସତ୍କାର କରିବା ଦରକାର। ଭଗବାନ ରାମଚନ୍ଦ୍ର ବଶିଷ୍ଠ ମହାମୁନିକୁ ଦେଖି ପ୍ରଣାମ ନିବେଦନ କରିବା ସହିତ ଉଭୟ କୁଶଳତ କଥୋପକଥନ ହେଇଛନ୍ତି। କାଲି କହୁଥିଲେ, ଆମେ ଯେତେବେଳେ ସାଧାରଣତଃ କାହାକୁ ଟିକେ ଦେଖୁ, କଣ କହୁ? କୁଶଳ ତ, ଭଲରେ ଅଛୁ ତ? ଆରେ ଭଲରେ ଥିଲେ ସବୁ ହବ। ସ୍ୱାସ୍ଥ୍ୟ ନଥିବ, ଭଲରେ ନଥିବ, ଆଉ କଣ ହବ? ନା ପାଠ ପଢିପାରିବ ନା କଣ କରିପାରିବ। ମେନ୍ ହଉଛି କଣ, ଆମେ କହୁ କଣ, ସ୍ୱାସ୍ଥ୍ୟ ରଖ, ଭଲରେ ଖାଅ, ଖା ପିଇକି ବଡ ଟିକେ ହୁଅ। ଏହାର ସରିଲା ପରେ ତମର ଯାହା କଥା ହବ। ଆଉ ତମ ସ୍ୱାସ୍ଥ୍ୟ ନଥିବ, ତମେ ଯାଇକି ଥିବ ଯମପୁରରେ, ତମେ କହିବ ମୋର ପାଠ ଟିକେ ହୁଅନ୍ତା କି ଭଲ ହୁଅନ୍ତା। ତମେ ଯମପୁରରେ ଥିବ, ତମେ କହିବ ମୋ ପାଠଟା ଭଲ ହୁଅନ୍ତା, ହେଲେ କଣ ଲାଭ ହବ? କିଛି ହବନି। ତମେ ଥିବ ଯମପୁରରେ, ମୁଁ କହିବ ମୋ ବେକଟା ବଥା ହେଲା, କଣ ଲାଭ ହବ? କିଛି ଲାଭ ହବନି। ବୋଲେ ଭକ୍ତ ବତ୍ସଳ ଭଗବାନ କି ରାଜା ରାମଚନ୍ଦ୍ର ଭଗବାନ କି
ଜୟ। ଜୟ।
ତ ମୁନି ବଶିଷ୍ଠ ଆଉ ରାମଚନ୍ଦ୍ର କଥୋପକଥନ ହବା ସମୟରେ ବଶିଷ୍ଠ କହିଲେ, ହେ ଦାଦା ବର ରାମଚନ୍ଦ୍ର, ଖାଲି ଆମେ ଆସିନୁ, ଆମ ସହିତ କୌଶଲ୍ୟା ମା ମଧ୍ୟ ଆସିଛନ୍ତି, କୈକେୟୀ ମା ମଧ୍ୟ ଆସିଛନ୍ତି, ମା କୃପାମୟୀ ସୁମିତ୍ରା ମା ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମେମାନେ ସମସ୍ତେ ଆସିଛୁ, ଆପଣଙ୍କର ସେ ଅପୂର୍ବ ରୂପକୁ ଟିକେ ନେତ୍ର ଭରି ଆମେ ଦର୍ଶନ କରିଛୁ, ନହେଲେ ଆଉ କିଛି ନାହିଁ। ଆସିକି ଦର୍ଶନ କରିକିରି ଯାଇଛୁ, ଆମେ ଦର୍ଶନ କଲୁ। ଆଉ ତାପରେ ପ୍ରଭୁ ରାମ କହିଲେ, ଖାଲି ଆପଣ ଆସିଛନ୍ତି, ଆପଣ ଏକା ଆସିଲେ, ଆଉ ଭରତ କାହାନ୍ତି, ମାତା କୌଶଲ୍ୟା କାହାନ୍ତି, ଆଉ ମା କୈକେୟୀ କାହାନ୍ତି, ଶତ୍ରୁଘ୍ନ କାହାନ୍ତି, ସୁମିତ୍ରା କାହାନ୍ତି, ସମସ୍ତେ କୁଆଡେ ଗଲେ? ମୁଁ କେମିତି ତାଙ୍କୁ ଦର୍ଶନ କରିବି, ଟିକେ ତାଙ୍କୁ ଡାକନ୍ତୁ। ଆଉ ତାପରେ ବଶିଷ୍ଠ ମହାମୁନି ଗଲେ। ତ ରାମ କହିଲେ ଯେ ଯଦି ଭରତ ଆସିଛନ୍ତି, ଲକ୍ଷ୍ମଣ ଆସିଛନ୍ତି, ଲକ୍ଷ୍ମଣ ତ ମୋ ସହିତ ଅଛନ୍ତି, ଶତ୍ରୁଘ୍ନ ଯଦି ଆସିଛନ୍ତି, ତାହେଲେ ଆଉ ଡେରି କାହିଁକି, ଟିକେ ତାଙ୍କୁ ଡାକନ୍ତୁ, ଆମେ ଟିକେ ଦର୍ଶନ କରିଦଉ, କୋଉ ଦିନଟା ଦର୍ଶନ କରୁନୁ, ଟିକେ ଡାକି ଦିଅନ୍ତୁ। ଆଉ ତାପରେ ମାତା କୌଶଲ୍ୟା ଆସିଛନ୍ତି, କୈକେୟୀ ଆସିଛନ୍ତି ଏବଂ ସୁମିତ୍ରା ଆସିଛନ୍ତି, ଦର୍ଶନ କରିଛନ୍ତି। ମା ଆଗେ ଯାଇକି କୈକେୟୀ ମାକୁ ଦର୍ଶନ କଲେ, ବୋଲେ ମାତା କୈକେୟୀ ମାତା କି ଜୟ। କୈକେୟୀଙ୍କ ନାଁ ମା ମାନେ ଯେତିକି ଅଛନ୍ତି, ଆପଣ କୈକେୟୀଙ୍କ ଭଳି ହୁଅନ୍ତୁ ବୋଲି ଆପଣ ମାନେ ହାତ ଟେକିବା ପାଇଁ ହକଦାର। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ଯଦି ମା ହବାର ଅଛି ତାହେଲେ କୈକେୟୀଙ୍କ ଭଳି ମା ହୁଅନ୍ତୁ। ଦେଖନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର କି ବୈରାଗ୍ୟତା। ତାଙ୍କ ନିଜ ମା ଥିଲେ କୌଶଲ୍ୟା, କିନ୍ତୁ ଯାଇକି କୈକେୟୀକି ଆଗେ ପ୍ରଣାମ କରିକି କୈକେୟୀ ପଚାରିଲେ କୁଶଳ ତ, ଆଉ କୈକେୟୀ ତାଙ୍କ ମୁଣ୍ଡକୁ ଟିକେ ଛୁଇଁଦେଲେ, ଆଶୀର୍ବାଦ କରିଦେଲେ। ଭଗବାନ ଶ୍ରୀ ରାମଚନ୍ଦ୍ର ଗଲେ ମାତା କୌଶଲ୍ୟାଙ୍କ ପାଖକୁ, ମାତା କୌଶଲ୍ୟା ମଧ୍ୟ ଆଶୀର୍ବାଦ କଲେ, ମାତା ସୁମିତ୍ରା ମଧ୍ୟ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଭଗବାନ ରାମ ଆଉ ଲକ୍ଷ୍ମଣଙ୍କୁ। ଆଉ ତାପରେ ସମସ୍ତେ ବସିଛନ୍ତି, ମନ୍ତ୍ରୀମାନେ ସବୁ ଆସିଛନ୍ତି, ଭଗବାନ ରାମଙ୍କ ସହିତ ସମସ୍ତେ ବସି ଉପସ୍ଥିତ ଅଛନ୍ତି। ରାମଚରିତ ମାନସ ଗୋସ୍ୱାମୀ କଲମ କଲେ, କଣ କହିଲେ ନା, ସଖା ସମେତ ମନୋହର ଯୋଟା ଚନ୍ଦ୍ର ଭଗବାନ କି। ତ ସଖା ସମେତ ସମସ୍ତଙ୍କୁ ନେଇକି ରାମଚନ୍ଦ୍ର ଆଶ୍ରମର ବ୍ୟବସ୍ଥା କରାଇ, ରାମ ଲକ୍ଷ୍ମଣ ସୀତା ତିନି ଜଣ ଥିଲେ। ଆଉ ଅଯୋଧ୍ୟା ପୁରବାସୀ ପ୍ରାୟ ସମସ୍ତେ ଆସିଲେ। ଯେମିତି ତାଙ୍କ ପାଇଁ କଣ ବ୍ୟବସ୍ଥା କରିବେନି ଭଗବାନ ରାମଚନ୍ଦ୍ର? ବ୍ୟବସ୍ଥା କରିକି ରାମ ବନରେ ରହିଲେ ଏବଂ ସମସ୍ତଙ୍କୁ ଏକାଗ୍ରତା କରିକି ସମସ୍ତେ କଥୋପକଥନ ହେଲେ। ଏହାପରେ ବଶିଷ୍ଠ ମହାମୁନି ବତେଇଲେ ଯେ ଦଶରଥ ମହାରାଜଙ୍କର ମହାପ୍ରୟାଣ ହେଇଯାଇଛି। ମହାରାଜ ଦଶରଥ ମହାପ୍ରୟାଣ କରିଯାଇଛନ୍ତି ଆଉ ରାମ ମଧ୍ୟ ଶୁଣିଛନ୍ତି। ଆଉ ତାପରେ ଭଗବାନ ରାମ କଲେ ତାଙ୍କୁ ଦୈବ ସାହା ହୁଅନ୍ତୁ ଆଉ ସେ ପରମ ଗତି ପାଆନ୍ତୁ, ଦିବ୍ୟ ଗତି ପାଆନ୍ତୁ, ଭଗବାନଙ୍କୁ ପାଇଯାଆନ୍ତୁ, ମୁକ୍ତି ମୋକ୍ଷ ପାଇଯାଆନ୍ତୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ଭଗବାନ ରାମଚନ୍ଦ୍ର ଏହା ଚାହିଁଛନ୍ତି। ଆଉ ତାପରେ ବଶିଷ୍ଠଙ୍କ ଦ୍ୱାରା ଭଗବାନ ରାମଙ୍କର ପିତୃ ଶୁଦ୍ଧ କ୍ରିୟା ମଧ୍ୟ ସମ୍ଭବ ହେଇଯାଇଛି। ଏତକ ସମସ୍ତ କ୍ରିୟା ସମ୍ଭବ ହେଇସାରିବା ପରେ ଆହୁରି ବହୁତ ସବୁ ମନ୍ତ୍ରୀମାନେ ସମସ୍ତେ ଆସିଲେ, ତାଙ୍କ ସହିତ ମଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବହୁତ କଥୋପକଥନ ସବୁ କରିଛନ୍ତି। ଆଉ ତାପରେ ଶେଷକୁ କଣ ହେଇଛି? ଆଜି ଆରମ୍ଭ ହୋଇଥିଲା ଏଇଠୁ। ଆମେ କାଲି ଭରତଙ୍କ ଚିତ୍ରକୂଟ ଯାଇକି ଆଗମନ କରିକି ପାଦୁକା ଆଣିବା କଥାଟା ଏପର୍ଯ୍ୟନ୍ତ ଆମର ସରିନି। ସେ ହେଉଛି ମୁଖ୍ୟ ପ୍ରସଙ୍ଗ। ଭରତ ଗଲେ ଚିତ୍ରକୂଟରୁ କେମିତି ପାଦୁକାଟିକୁ ଆଣିବେ, ତା ପୂର୍ବରୁ ବହୁତ କଥା ହେଇଛି, ବହୁତ କଥା ତା ପୂର୍ବରୁ ସମ୍ଭବ ସବୁ ଆମର ହେଇଛନ୍ତି। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ। ତା ପୂର୍ବରୁ ବହୁତ କଥା ସବୁ ସମ୍ଭବ ହେଇଛନ୍ତି। କେତେ କଣ ହେଇଛି। ପ୍ରଭୁ ଜନକ ମହାରାଜ ମଧ୍ୟ ଆସିଛନ୍ତି ରାମଚନ୍ଦ୍ରକୁ ଟିକେ ଦର୍ଶନ କରିବା ନିମନ୍ତେ। ମାତା ସୁନୟନା ମଧ୍ୟ ଆସିଛନ୍ତି। ସୁନୟନା, ସୁନୟନା କିଏ? ସୁନୟନା ମା କିଏ? ଆପଣମାନେ 10 ବର୍ଷ ହେଲା ରାମ କଥା ଶୁଣୁଛନ୍ତି ମାନେ ଏଇ କଥା ମନେ ରଖିଥାନ୍ତୁ। ମା ଜାନକୀ ଠାକୁରାଣୀଙ୍କର ଯିଏ ହଉଛନ୍ତି ବାପା କିଏ ସିଏ? ମା ଜାନକୀଙ୍କର ବାପା କିଏ? ଜନକ। ଜନକଙ୍କ ପତ୍ନୀ ହଉଛନ୍ତି କିଏ? ସୁନୟନା। ଉଭୟ ଜନକ ମହାରାଜ ଆଉ ସୁନୟନା ଦେବୀ ଆସି ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଜନକ ମହାରାଜ ଯେତେବେଳେ ଏଇ କଥା ଶୁଣିଲେ, ସେ କହିଲେ ରାମ ମଧ୍ୟ ମୋର ଜ୍ୱାଇଁ ଆଉ ଭରତ ହଉଛି ମୋର କଣ ଜ୍ୱାଇଁ, ଆଉ ଦି ଜଣ ଜ୍ୱାଇଁ ମୋ ପାଖରେ ଯେତେବେଳେ ଅଛନ୍ତି, ତାଙ୍କର ଯୋଉଟା ମଙ୍ଗଳ ସେ ସେଇ କାମ କରନ୍ତୁ। ଭଗବାନ ରାମ ମଧ୍ୟ ସେହା ଚାହିଁଲେ, ଭରତ ମଧ୍ୟ ତାହା ଚାହିଁଲେ। ଆଉ ତାପରେ ସୁନୟନା ଆସିଲେ। ଆଉ ସୁନୟନା ତାଙ୍କୁ ଶିକ୍ଷା ସବୁ ଦେଲେ। କଣ ଶିକ୍ଷା ଦେଲେ ନା, ଆଗେ ରାମ ଖାଇବେ, ତାପରେ ତୁ ଖାଇବୁ, ପ୍ରତ୍ୟେକ ଦିନ ରାମଙ୍କ ସେବା କରିବୁ, ରାମ ଶୋଇ ସାରିବା ପରେ ତୁ ଶୋଇବୁ, ଆଗେ ଯାହା କରିବେ ରାମ କରିବେ, ତାପରେ ତୁ କରିବୁ। ପାତିବ୍ରତା ଧର୍ମ, ପତିବ୍ରତା ଧର୍ମ ସମ୍ବନ୍ଧୀୟ ମା ସୀତାଙ୍କୁ ସୁନୟନା ବହୁତ ଶିକ୍ଷା ଦେବାର ସହିତ ସୁନୟନା ଆଉ ଜନକ ତାଙ୍କ କାମ ସରିଯାଇଛି, ସେମାନେ ତାଙ୍କର ପଳେଇଛନ୍ତି, ସେମାନେ ତାଙ୍କର ଯାଇଛନ୍ତି। ଆଉ ତାପରେ କିଏ ଆସିଲେ? ତାପରେ ଆଉ କେହି ଆସିନାହାନ୍ତି। କଣ ହେଇଛି ନା, ଦେବତା ମାନେ ବର୍ତ୍ତମାନ ଚାହିଁଲେ ଯେ ଯଦି ରାମଚନ୍ଦ୍ର ଫେରି ଯାଆନ୍ତି ଅଯୋଧ୍ୟାକୁ ତାହେଲେ ତ ବଡ ଅସୁବିଧା ହବ, କଣ କରିବୁ? ମତେ ଲାଗିଲାଣି ଅଯୋଧ୍ୟା ପୁରବାସୀ ଆସିଛନ୍ତି ମାନେ, ସମସ୍ତେ ଆସିଛନ୍ତି ମାନେ ଯେମିତି ହେଲେ ବନେଇ ଚୁନେଇକି ଭଗବାନ ରଘୁନାଥକୁ, ଭଗବାନ ଶ୍ରୀ ରାମଚନ୍ଦ୍ରକୁ ନେଇଯିବେ। ଆଉ ଯଦି ନେଇ ଯାଆନ୍ତି ତାହେଲେ କଣ ହବ? କେମିତି ଅସମ୍ଭବ ସମ୍ଭବ ହବ? କେମିତି ପ୍ରଭୁ ରାମଚନ୍ଦ୍ର ବନଗମନ କରିବେ? ବୋଲି ରାଜା ରାମ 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 ସୀତା ରାମ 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 ରାଜା ରାମ
ରାମ ରାମ ରାମ ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ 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 ରାଜା
ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ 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 ରାଜା
ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ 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 ରାଜା
ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ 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 ରାଜା
ରାମ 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 ରାଜା ରାମ ରାମ ରାମ।
ରାଜା ରାମ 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 ସୀତା ରାମ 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 ରାଜା
ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ
ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ ରାଜା ରାମ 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 ସୀତା ରାମ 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 ସୀତା ରାମ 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 ରାଜା ରାମ ରାମ ରାଜା ରାମ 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 ସୀତା ରାମ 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 ରାଜା ରାମ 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 ସୀତା ରାମ
ରାମ।
ରାମଚନ୍ଦ୍ର ଭଗବାନ କି।
ଜୟ।